ତ ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 6 କ ବିଭାଗ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated Weekly, Telegraph, Times of India. ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ଉତ୍ତର ହେଉଛି ଭାରତ। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଉତ୍ତର ହେଉଛି ଅଧୋଗତି। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ଗୋଦାନ, ଗବନ, ପ୍ରେମାଶ୍ରମ, ଯୁଦ୍ଧ ଓ ଶାନ୍ତି। ଉତ୍ତର ହେଉଛି ଯୁଦ୍ଧ ଓ ଶାନ୍ତି। ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଭାଷାତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍ତର ହେଉଛି କଟକ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଉତ୍ତର ହେଉଛି ଜୟପୁର। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନ ରୂପ, ନବତରୁଣୀ, ନବଯୁବକ, ମଦାଳସା। ଉତ୍ତର ହେଉଛି ଭଞ୍ଜନ ରୂପ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ସାହିତ୍ୟ ସମାଲୋଚନା, ଶିକ୍ଷା ବିଷୟ, ଇତିହାସ ଓ ପ୍ରତ୍ନତତ୍ତ୍ୱ, ବିଜ୍ଞାନ ବିଷୟ। ଉତ୍ତର ହେଉଛି ଇତିହାସ ଓ ପ୍ରତ୍ନତତ୍ତ୍ୱ। ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା, ଆତ୍ମଜୀବନୀ ଚରିତ। ଉତ୍ତର ହେଉଛି ମୋ ସମୟର ଓଡ଼ିଶା। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। ଉତ୍ତର ହେଉଛି ଆମେ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ଉତ୍ତର ହେଉଛି ଦୁଇ ବିରାଡ଼ି। କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁଙ୍କୁ କହିଛନ୍ତି? 80, 50, 60, 70। ଉତ୍ତର ହେଉଛି 60। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ, ରାଧୁ, ମଧୁ, ଫଗୁ। ଉତ୍ତର ହେଉଛି ଅଗାଧୁ। ତାପରେ ପିଲାମାନେ ଦେଖିବା କ'ଣ ସବୁ ପ୍ରଶ୍ନ ଦେଇଛି। ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ପଠାଣି ସାମନ୍ତ, ରାଧାନାଥ ରାୟ, ବାସୁଦେବ ସୁଢଳଦେବ, ଦିବ୍ୟସିଂହ ଦେବ। ଉତ୍ତର ହେଉଛି ପଠାଣି ସାମନ୍ତ। ଜଳଧାରାର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ, ନିମ୍ନଗତି, ପଶ୍ଚାତଗତି, କୌଣସିଟି ନୁହେଁ। ଉତ୍ତର ହେଉଛି ନିମ୍ନଗତି। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ନିଷ୍ଠୁର, ଉଦାର, ଅତ୍ୟାଚାରୀ, ଶୋଷଣକାରୀ। ଉତ୍ତର ହେଉଛି ଉଦାର। ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ ରେଖାଙ୍କିତ ପଦର ଅର୍ଥ କ'ଣ? ସଙ୍ଗୀତ, ଶାସନ, ବନ୍ଧୁକମୁନ, ପ୍ରଚୁର ଧନ। ଉତ୍ତର ହେଉଛି ବନ୍ଧୁକମୁନ। ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ସର୍ବଗ୍ରାସୀ, ସର୍ବଶୋଷୀ, ଭୋଗବିଳାସ, ଲକ୍ଷ୍ୟପୋଷୀ। ଉତ୍ତର ହେଉଛି ସର୍ବଶୋଷୀ। ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ବହିଃପ୍ରକୃତି ସହ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବସିତ, ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଶରଣବତ୍ସଳ, ଦୁଃଖ ଗିରିବ୍ରଜ, ରାଜରାଜେଶ୍ୱର, ସବୁଗୁଡ଼ିକ। ଉତ୍ତର ହେଉଛି ଶରଣବତ୍ସଳ। କବିତାରେ ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ଅନୁକମ୍ପା, ସୀତା, ଉର୍ମିଳା, ରାମଚନ୍ଦ୍ର। ଉତ୍ତର ହେଉଛି ସୀତା। ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅଶେଷ ଧନରତ୍ନ ଓ ପାଟଲୁଗା, ଗୋ ସମ୍ପଦ, ମୂଲ୍ୟବାନ ଧାତୁ, ସବୁଗୁଡ଼ିକ। ଉତ୍ତର ହେଉଛି ଅଶେଷ ଧନରତ୍ନ ଓ ପାଟଲୁଗା। ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖି ବୋଲି କୁହାଯାଇଛି? ସୀତା, ସୁବର୍ଣ୍ଣ ସୀତା, ଦ୍ୱିତୀୟା ପତ୍ନୀ, ଉର୍ମିଳା। ଉତ୍ତର ହେଉଛି ସୀତା। ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ସର୍ବହରା ମନୁଷ୍ୟ, ପୁଞ୍ଜିପତି, ଇଂରେଜ ଶାସକ, ବିଦେଶୀ ଶାସକ। ଉତ୍ତର ହେଉଛି ବିଦେଶୀ ଶାସକ। ଦାସତ୍ୱ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ମୁକ୍ତି, ଆତ୍ମସମୀକ୍ଷା, ସମାଜ ଗଠନ, ବିପ୍ଳବ। ଉତ୍ତର ହେଉଛି ଆତ୍ମସମୀକ୍ଷା। କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ, ସବୁଗୁଡ଼ିକ। ଉତ୍ତର ହେଉଛି ଶ୍ରେଣୀ ବୈଷମ୍ୟ। କେଉଁପରି ଦଗ୍ଧ ଭସ୍ମ ହେବାକୁ କବି ମନୁଷ୍ୟପୁତ୍ରଙ୍କୁ କହିଛନ୍ତି? ଦେବତା, କୀଟ, ଶ୍ୟେନ, ଶ୍ୱାନ। ଉତ୍ତର ହେଉଛି କୀଟ।
ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ? ଆତ୍ମସମୀକ୍ଷା, ଆତ୍ମରକ୍ଷା, ଆତ୍ମ ଉତ୍ସର୍ଗ, ବିଦ୍ରୋହ। ଉତ୍ତର ହେଉଛି ଆତ୍ମ ଉତ୍ସର୍ଗ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ଉତ୍ତର ହେଉଛି 4 ପଣି। ଦେବୀ ଓଝା କିଏ? ସରପଞ୍ଚ, ୱାର୍ଡ଼ ମେମ୍ବର, ଅବଧାନ, ଦୋକାନୀ। ଉତ୍ତର ହେଉଛି ଅବଧାନ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକରଣୀ, କୁସଂସ୍କାର ବିମର୍ଦିନୀ। ଉତ୍ତର ହେଉଛି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳାକୁ, ଅରୁକୁ, ବିଜୁକୁ। ଉତ୍ତର ହେଉଛି ବିଜୁକୁ। ତାପରେ ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଦେଇଛି। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଉତ୍ତର ହେଉଛି ଅରୁଣ। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗକୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେବ ହଳେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ଉତ୍ତର ହେଉଛି ଯୁଦ୍ଧ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ହେଉଛି ବିକଟ। ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ତିନି ପାଞ୍ଜିରୁ ଯିବା, ଫସର ଫାଟିବା, ବିଷଦାନ୍ତ ଭାଙ୍ଗିବା, ହାତ ବାନ୍ଧି ବସାଇବା। ଉତ୍ତର ହେଉଛି ବିଷଦାନ୍ତ ଭାଙ୍ଗିବା। ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ତିଳକୁ ତାଳ କରିବା, ଛାଇ ନ ମାଡ଼ିବା, ଅନ୍ଧ ବୁଝାମଣା, ଅହିନକୂଳ ସମ୍ପର୍କ। ଉତ୍ତର ହେଉଛି ଅହିନକୂଳ ସମ୍ପର୍କ। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଅନ୍ଧର ଲଉଡ଼ି, ଆକାଶ କୁସୁମ, ଉତ୍ତମ ମଧ୍ୟମ, ଘର ଢିଙ୍କି କୁମ୍ଭୀର। ଉତ୍ତର ହେଉଛି ଆକାଶ କୁସୁମ। ଭକ୍ତ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ୍ଷୀର ନୀର, ଅହିନକୂଳ, ବାକୁବତା, ଜପାମାଳି। ଉତ୍ତର ହେଉଛି କ୍ଷୀର ନୀର। ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ କ'ଣ? ସତର୍କତାର ସହ କାର୍ଯ୍ୟ କରିବା, ନିଜକୁ ସୁରକ୍ଷିତ କରିବା, ପରିଶ୍ରମ ନ କରିବା, ବିପଦରୁ ରକ୍ଷା ପାଇବା। ଉତ୍ତର ହେଉଛି ନିଜକୁ ସୁରକ୍ଷିତ କରିବା। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ଭାଗ୍ୟକୁ ନିନ୍ଦିବା, କଷ୍ଟ ଉପରେ କଷ୍ଟ, ଦୋଷ ବାହାର କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଉତ୍ତର ହେଉଛି କଷ୍ଟ ଉପରେ କଷ୍ଟ। ମୁଣ୍ଡକୁ ହାତ ପାଇବା, ଏହାର ଅର୍ଥ କ'ଣ? ରୋଜଗାରକ୍ଷମ ହେବା, କଠିନ ପରିଶ୍ରମ କରିବା, କଷ୍ଟ ସ୍ୱୀକାର କରିବା, ଛଳନାପୂର୍ଣ୍ଣ ଆଚରଣ। ଉତ୍ତର ହେଉଛି ରୋଜଗାରକ୍ଷମ ହେବା। ଖ୍ୟାତି ଅର୍ଜନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ନାଁ ପକାଇବା, ନାଁ କରିବା, ନେଇ ଆଣି ଥୋଇବା, ଧରାକୁ ସରା ମଣିବା। ଉତ୍ତର ହେଉଛି ନାଁ କରିବା। କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ହାତାହାତି ହେବା, ହାତରେ ନ ମାରି ଭାତରେ ମାରିବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ବିଶ୍ୱାସରେ ବିଷ ଦେବା। ଉତ୍ତର ହେଉଛି ହାତରେ ନ ମାରି ଭାତରେ ମାରିବା। ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଗାଁ କଣିଆ ସିଙ୍ଘାଣି ନାକି, ଘର ଢିଙ୍କି କୁମ୍ଭୀର, କଂସାରୀ ଘରର ପାରା, ଘର ବୁଡ଼ି ପାଣି ଆଣ୍ଠୁଏ। ଉତ୍ତର ହେଉଛି କଂସାରୀ ଘରର ପାରା।